ହାଡ଼ଭଙ୍ଗା ଶୀତରେ ଥରୁଛି କନ୍ଧମାଳ। ଦାରିଙ୍ଗବାଡ଼ିରେ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଫୁଲବାଣୀରେ 6.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ହାଡ଼ଭଙ୍ଗା ଜାଡ଼ ଯୋଗୁଁ ସାଧାରଣ ଲୋକେ ବହୁତ ହଇରାଣ ହେଉଛନ୍ତି। ସେଠାରେ କିଭଳି ଅଛି ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ।
ଶୀତ କନ୍ଧମାଳ ଜିଲ୍ଲାରେ କିଭଳି ଅନୁଭୂତ ହେଉଛି, ସେ ନେଇକରି ଆମେ ଫୁଲବାଣୀ ସହରର ମୁଖ୍ୟ ରାସ୍ତା କଡ଼ରେ ରହିଛୁ। ଏଠିକାର କିଛି ସ୍ଥାନୀୟ ବାସିନ୍ଦା ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ ଏଇ ଯେଉଁ ଶେଷ ଶୀତ ରହିଛି ସେ କେମିତି ମୁକାବିଲା କରୁଛନ୍ତି ଏବଂ କେମିତି ଚଳୁଛନ୍ତି। କ'ଣ କହିବେ, କେମିତି ଥଣ୍ଡା ହେଉଛି?
ଜୀବନ ଜୀବିକା ଉପରେ ବି ବାଧା ଦେଇଛି। ଯେଉଁମାନେ କାଠପତ୍ର ବିକିବା ପାଇଁ ବଜାରକୁ ଆସନ୍ତି, କୋଇଲା ବିକିବା ପାଇଁ ବଜାରକୁ ଆସନ୍ତି, ସେମାନେ ଆସିପାରୁନାହାନ୍ତି। ସ୍କୁଲ ପିଲା ଟ୍ୟୁସନ ଯାଇପାରୁନାହାନ୍ତି, କର୍ମଜୀବୀମାନେ ବାହାରକୁ ବାହାରି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୀତ ଏଇ ପ୍ରକାର ହେଉଛି, ଲୋକମାନେ ସାଧାରଣତଃ 5ଟା ପରେ, ଦିନ 5ଟା ପରେ ଘରୁ ବାହାରି ପାରୁନାହାନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସାଧାରଣତଃ ଲୋକମାନେ କାଉଳି ଓଳି ହେଇକି, ମାନେ କିଏ ତ ନିଆଁ ସମ୍ମୁଖକୁ ଯାଉଛନ୍ତି, କିଏ ତ କୌଣସି ଆଶ୍ରିତ ଜାଗାକୁ ଯାଉଛନ୍ତି, ମାନେ ନିଜକୁ ରକ୍ଷା କରିବା ପାଇଁ। ସାଧାରଣତଃ ବୁଢ଼ାବୁଢ଼ୀ ମାନେ କ'ଣ ତାଙ୍କର ଅବସ୍ଥା ହେଉଥିବ, ଆମମାନଙ୍କର ଯଦି ଏ ପ୍ରକାର ଅବସ୍ଥା ହେଉଛି, ତାହେଲେ ସାଧାରଣତଃ ଯେଉଁମାନେ ବୟସ୍କ ଲୋକ ସେମାନେ କି ପ୍ରକାର ତାଙ୍କ ଉପରେ ପ୍ରଭାବ ପଡ଼ୁଥିବ, ସେଟା ଆମେ ବି ଉପଲବ୍ଧି କରିପାରୁ।
କହିବେ, କେମିତି ଶୀତ ରହିଛି, କେମିତି ମୁକାବିଲା କରୁଛନ୍ତି?
ଯୋଉ କୁହାଯାଏ ମାଘ ଶୀତ ବାଘ ପରି, ଆଉ ଏଇ ମାଘ ମାସରେ କନ୍ଧମାଳର ଶୀତ ଠିକ ବାଘ ପରି ହିଁ ହେଉଛି। ଆଉ ଯଦି ଦେଖିବା, ଯାହା କୁହାଯାଉଥିଲା ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର, ବର୍ତ୍ତମାନ ଅନୁଭୂତ ହେଉଛି ଯେ ଫୁଲବାଣୀ ହିଁ ଓଡ଼ିଶାର କାଶ୍ମୀର ପରି।
କ'ଣ କହିବେ ମଉସା, କେମିତି ଥଣ୍ଡା ରହୁଛି?
ଆଜ୍ଞା, ଫୁଲବାଣୀ ଥଣ୍ଡା ତ ପ୍ରବଳ ଥଣ୍ଡା ହେଉଛି। ଘରୁ ତ ବାହାରି ହେଉନାହିଁ। ଦିନ 5ଟା ବେଳକୁ ତ ଘରୁ ବାହାରି ପାରୁନି, ଆଉ ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି ଶୀତ ଲାଗି।
ଆପଣଙ୍କୁ କେମିତି ଥଣ୍ଡା ଲାଗୁଛି? ଆପଣ କେମିତି?
ଶୀତ ତ ମୋତେ ବହୁତ ପ୍ରବଳ ହେଉଛି ଥଣ୍ଡା।
ହାତ ଗୋଡ଼ କାମ ଦଉଛି?
ହାତ ଗୋଡ଼ କାମ ଦଉନି, ହାତ ଗୋଡ଼ ସବୁ କାଲୁଆ ହେଇଯାଉଛି, ଆଉ ଘରୁ ବାହାରି ହେଉନାହିଁ। ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି।
ଶେଷ ଶୀତ ବହୁତ କଷ୍ଟ ଦଉଛି।
ବହୁତ କଷ୍ଟ ଆଜ୍ଞା।
କ'ଣ କହିବେ ଆଜ୍ଞା, କେମିତି ଶୀତ ରହିଛି?
ଶୀତ ତ ଗତ 10 ବର୍ଷ ମଧ୍ୟରେ ଏ ବର୍ଷ ସବୁଠୁ ଅଧିକା ରହିଛି। ତାକୁ ମୁକାବିଲା କରିବା ପାଇଁ ଏ ବର୍ଷ ତ ଶୀତ ବସ୍ତ୍ର ବି ବହୁତ ବିକ୍ରି ହେଇଛି, କିନ୍ତୁ ଯେଉଁମାନେ ଅତି ଗରିବ ସେମାନେ ଶୀତ ବସ୍ତ୍ର ଯେଉଁମାନେ କିଣି ପାରୁନାହାନ୍ତି, ସେମାନେ କେମିତି କରୁଥିବେ ସେଟା ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ପ୍ରଶାସନ ହଉ, ସେଟା ନିହାତି ଦେଖିବା କଥା।
ଆପଣ କେମିତି ଶୀତକୁ ମୁକାବିଲା କରୁଛନ୍ତି? କ'ଣ ପିନ୍ଧୁଛନ୍ତି, କ'ଣ ନାହିଁ, କେତେବେଳେ ବେଶୀ ଶୀତ ହଉଛି?
ନାଇଁ, ଗତ 10 ବର୍ଷ ମଧ୍ୟରେ ତ ମୁଁ ଏ ବର୍ଷ ଜ୍ୟାକେଟ ପ୍ରଥମ ପିନ୍ଧିକିରି ଆସିଛି, ତେଣୁ ଶୀତଟା ଅଧିକା ବୋଲି ଜଣାପଡୁଛି।
ଯେମିତିକି ଆମେ ସମସ୍ତଙ୍କୁ ପଚାରି ବୁଝୁଥିଲେ ଯେ ଚଳିତ ବର୍ଷର ଶୀତ ପୁରା ରେକର୍ଡ କାଟି ଦେଇଛି ଏବଂ କନ୍ଧମାଳ ଜିଲ୍ଲାରେ ବହୁ ଦିନ ଧରି ଚଳିତ ବର୍ଷ ଶୀତ ଅନୁଭୂତ ହେଉଛି ଏବଂ ବର୍ତ୍ତମାନ ଯେଉଁ ଶେଷ ଶୀତ ମଧ୍ୟ ଲୋକଙ୍କୁ ବହୁତ କଷ୍ଟ ଦେଉଛି, ଯାହାଫଳରେ କି ଶୀତ ପାଇଁ କନ୍ଧମାଳ ଜିଲ୍ଲାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।